ସକାଳେ ଟିଟିଲାଗଡ଼ ଅବକାରୀ ବିଭାଗ ଆଉ ରେଲୱେ ଆରପିଏଫ୍ ଷ୍ଟାଫଙ୍କ ମିଳିତ ଉଦ୍ୟମରେ ଟିଟିଲାଗଡ଼ ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 4ରୁ 6 କେଜି 250 ଗ୍ରାମ ଗଞ୍ଜେଇ ସହ ଜଣେ ଯୁବକକୁ ଗିରଫ କରିଛନ୍ତି। ଯୁବକ ଜଣକ ହେଲା ରୋହିତ କୁମାର, ବୟସ 25, ଉତ୍ତରପ୍ରଦେଶର। ଏହି ମିଳିତ ଚଢ଼ାଉରେ ଆରପିଏଫ୍ ଆଇଆଇସି ଶ୍ରୀ ଭଗବାନ ପୁନିଆ, କନେଷ୍ଟବଳ ଅଶୋକ କୁମାର ବେହେରା, ଅବକାରୀ ଓଆଇସି ଆଶିଷ ବେହେରା, ଏଏସ୍ଆଇ ସତ୍ୟନାରାୟଣ ପ୍ରଧାନ, ବୁଲୁ ସେଠୀ, କୁମୁଦିନୀ ମଲ୍ଲିକ, ସୁନୀଲ ବଢ଼େଇ ଓ ଗଗନ ବିହାରୀ ମିଶ୍ର ସାମିଲ ଥିଲେ। ଜବତ କରିଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 62,500 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅପରାଧୀକୁ କେସ୍ ନମ୍ବର US 20 NDPS Act 1985 ସହ କୋର୍ଟ ଚାଲାଣ କରାଯାଇଛି। ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହ ବାଳକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।